ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଆମେ ତୁମ ଇକୋନୋମିକୁ ବରବାଦ କରିଦେବୁ, ଅର୍ଥାତ୍ ଆମେ ତୁମର ସମ୍ପୂର୍ଣ୍ଣ ଅର୍ଥନୀତିକୁ ଧୂଳିସାତ କରିଦେବୁ। ସମ୍ଭବତଃ ଆମେରିକାରୁ ଏଭଳି ବୟାନ ଆସିବା, ତା ବି ଆମେରିକାର ମିତ୍ର ରାଷ୍ଟ୍ରମାନଙ୍କ ପାଇଁ, ସମ୍ଭବତଃ ଏହାକୁ ଦୁଇ ପ୍ରକାରର ଆଧାରରେ ଦେଖାଯାଏ। ପ୍ରଥମ କଥା ହେଲା କି ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ହୋଇ ଆସିବା ପରେ ସତରେ କ'ଣ ଆମେରିକାରେ ଏକ ପ୍ରକାରର ତାନାଶାହୀ ଶାସନର ଆରମ୍ଭ ହେବ? ମୋଟାମୋଟି ଗଣତାନ୍ତ୍ରିକ ରାଷ୍ଟ୍ରର ଜଣେ ନେତା ହିସାବରେ ଏଭଳି ବୟାନ ମିତ୍ର ରାଷ୍ଟ୍ରମାନଙ୍କ ପାଇଁ ସମ୍ଭବତଃ ଏକ ଝଟକା ସଦୃଶ୍ୟ। ଦ୍ୱିତୀୟରେ, ଲଗାତାର ଭାବରେ ଆମେରିକାର ଏକ ବଡ଼ ପ୍ରୟାସ ରହୁଛି କି କୌଣସି ହାଲରେ ବି ଇସ୍ରାଏଲ କିମ୍ବା ଏହାର ନେତାମାନଙ୍କ କୌଣସି କ୍ଷତି ନ ହଉ ଏବଂ ଏହି କ୍ଷତି ଯିଏ କରିବା ପାଇଁ ଚେଷ୍ଟା କରିବ, ସମ୍ଭବତଃ ଆମେରିକା ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଦୁଇଟି ମାମଲାକୁ ଯଦି ଦେଖିବା, ତାହେଲେ ଏହି ମାମଲାର ଜଡ଼ ବା ମୁଖ ଯେଉଁଠି ରହିଛି, ତାହା ହେଉଛି ଅନ୍ତର୍ଜାତୀୟ କ୍ରିମିନାଲ କୋର୍ଟର ଆଦେଶ। ଗାଜାପଟ୍ଟିରେ ଅନେକ ପ୍ରକାରର ଧ୍ୱଂସଲୀଳା ଚଳାଇବା ପରେ ଜନସାଧାରଣଙ୍କର ଯେଉଁଭଳି ମୃତ୍ୟୁ ହୋଇଛି, ଏହି ଆଧାରରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁଙ୍କ ବିରୋଧରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟରେ ଅପିଲ ଦାୟର କରାଯାଇଥିଲା ଏବଂ ନିଷ୍ପତ୍ତି ଆସିଲା କି ଯେଉଁମାନେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ସଦସ୍ୟ ପରିସରଭୁକ୍ତ, ଅର୍ଥାତ୍ ପରିସୀମାରେ ଯେଉଁମାନେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟକୁ ଯେଉଁ ଦେଶମାନେ ମାନନ୍ତି, ସେହି ସ୍ଥାନରେ ଯଦି ବେଞ୍ଜାମିନ୍ ନେତନ୍ୟାହୁ ପାଦ ରଖିବେ, ତାହେଲେ ତାଙ୍କୁ ଏହି ଦେଶମାନେ ଗିରଫ କରିବେ। ଆଗରୁ ବି କହିଥିଲି, ଏବେ ବି କହୁଛି, ପ୍ରାୟ 124ଟି ଦେଶ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟକୁ ମାନନ୍ତି ଏବଂ ଏହି ଦେଶମାନଙ୍କରେ ବେଞ୍ଜାମିନ୍ ନେତନ୍ୟାହୁ ଯିବା ତ ଦୂରର କଥା, ଯଦି ଆଉ କେଉଁ ଦେଶକୁ ଯିବାବେଳେ ଏମାନଙ୍କର ବାୟୁସୀମା ଭିତରେ ମଧ୍ୟ ପ୍ରବେଶ କରନ୍ତି, ତାହେଲେ ତାଙ୍କୁ ଗିରଫ କରାଯିବାର ଯଥେଷ୍ଟ ସମ୍ଭାବନା ରହେ ଏବଂ ଏହା ହିଁ ଚାହୁଁନାହାନ୍ତି ଆମେରିକାର ସାଂସଦ, ଆମେରିକାର ସରକାର। ମୋଟାମୋଟି ଭାବରେ ଏବେ ଇଂଲଣ୍ଡର ଗଣମାଧ୍ୟମ ଖୋଲାଖୋଲି ଭାବରେ ଏହି ରିପୋର୍ଟକୁ ସାମ୍ନାକୁ ଆଣିଛି ଏବଂ ଗଣମାଧ୍ୟମର ରିପୋର୍ଟକୁ ଯଦି ଦେଖିବା, ତାହେଲେ ଆମେରିକାର ଜଣେ ରିପବ୍ଲିକାନ ସାଂସଦ ବ୍ରିଟିଶ ପ୍ରଧାନମନ୍ତ୍ରୀ କେୟାର ଷ୍ଟାରମରଙ୍କୁ ଖୋଲାଖୋଲି ଚେତାବନୀ ଦେଇଛନ୍ତି କି ଯଦି ବେଞ୍ଜାମିନ୍ ନେତନ୍ୟାହୁଙ୍କୁ ଗିରଫ କରିବା ପାଇଁ ଇଂଲଣ୍ଡ କୌଣସି ପ୍ରକାରର ପଦକ୍ଷେପ ଗ୍ରହଣ କରେ, ତାହେଲେ ସମ୍ପୂର୍ଣ୍ଣ ଅର୍ଥନୀତିକୁ ଏମାନେ ଧୂଳିସାତ କରିଦେବେ। କେବଳ ସେତିକି ନୁହଁ, ରିପବ୍ଲିକାନ ସାଂସଦ ଲିଞ୍ଜି ଗ୍ରାମ, ଯିଏକି ଡୋନାଲ୍ଡ ଟ୍ରମ୍ପଙ୍କର ଅତି ଘନିଷ୍ଠ ଏବଂ ବର୍ତ୍ତମାନ ତ ରିପବ୍ଲିକାନ ପାର୍ଟି ସରକାରକୁ ଆସିଯିବ, କାରଣ ପ୍ରାୟ ଯଦି ଆଜି ଆମେରିକାର ଆମେ ସିନେରିଓକୁ ଦେଖିବା, ଦୃଶ୍ୟକୁ ଦେଖିବା, ଏଥିରେ ଡୋନାଲ୍ଡ ଟ୍ରମ୍ପ ହେବେ ରାଷ୍ଟ୍ରପତି। ସୁପ୍ରିମକୋର୍ଟର ବଡ଼ ବଡ଼ ଜଜ୍ମାନଙ୍କୁ ନିଯୁକ୍ତି ଦେବେ ଡୋନାଲ୍ଡ ଟ୍ରମ୍ପ। ସଂସଦରେ ରିପବ୍ଲିକାନ ପାର୍ଟି ବା ଡୋନାଲ୍ଡ ଟ୍ରମ୍ପଙ୍କର ପାର୍ଟିର ଭାରି ବହୁମତରେ ସାଂସଦ ରହିଛନ୍ତି। ତେଣୁ ମୋଟାମୋଟି ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ ଚାବିକାଠି, ସେ ଯାହା ଚାହିଁବେ, ଯେମିତି ଚାହିଁବେ, ରଣନୀତିକୁ ସେମିତି ବଦଳି ଦେଇପାରିବେ। ଏହି ହିସାବରେ ରିପବ୍ଲିକାନ ପାର୍ଟିର ଜଣେ ସାଂସଦ ଲିଞ୍ଜି ଗ୍ରାମଙ୍କର ଏକ ବୟାନ ସାମ୍ନାକୁ ଆସେ। ଏଥିରେ ତାଙ୍କୁ ସାମ୍ବାଦିକ ପଚାରିଲେ କି ଯେଉଁଭଳି ଭାବରେ ନେତନ୍ୟାହୁଙ୍କୁ ନେଇ ଚର୍ଚ୍ଚା ରହିଛି ଏବଂ ଇଣ୍ଟରନ୍ୟାସନାଲ କୋର୍ଟର ପରିସୀମା ସଦସ୍ୟଭୁକ୍ତ ଭାବରେ ଫ୍ରାନ୍ସ ରହିଛି, ଜର୍ମାନୀ ରହିଛି, ୟୁକେ ରହିଛି, କାନାଡା ରହିଛି, ଏମାନେ ଯଦି ନେତନ୍ୟାହୁଙ୍କ ପ୍ରତି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଆମେରିକାର କରିବ କ'ଣ? ଖୋଲାଖୋଲି ଭାବରେ ଲିଞ୍ଜି ଗ୍ରାମ କହିଲେ, ଆମେ ସେମାନଙ୍କର ଅର୍ଥନୀତିକୁ ଧୂଳିସାତ କରିଦେବୁ। ଅର୍ଥାତ୍ ଏ ଏକ ଝଟକା ନୁହଁ, ରୀତିମତ ଆମେରିକା ତରଫରୁ ଏକ ଚେତାବନୀ, ସେ ଫ୍ରାନ୍ସ ହଉ, ଜର୍ମାନୀ ହଉ, ୟୁକେ ହଉ, କାନାଡା ହଉ। ଏବଂ ଏଭଳି କହିବା ପଛରେ ମଧ୍ୟ ଯଦି ସବୁଠାରୁ ଅଧିକା ଦୋଷୀ ବୋଲି କହିବା, ତାହେଲେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ ଟ୍ରୁଡୋଙ୍କୁ କହିବା, କାରଣ ସେଠାରେ ମୁସଲିମ ଭୋଟ ଯେଉଁଭଳି ଭାବରେ ରହିଛି, ଏହାକୁ ବର୍ତ୍ତମାନ ଆଗାମୀ ଆସୁଥିବା ନିର୍ବାଚନରେ ଉପଯୋଗ କରିବା ପାଇଁ ଜଷ୍ଟିନ ଟ୍ରୁଡୋ ଏକ ବୟାନ ମାଧ୍ୟମରେ କହିଲେ କି ସେ ଅନ୍ତରାଷ୍ଟ୍ରୀୟ କ୍ରିମିନାଲ କୋର୍ଟର ଆଦେଶକୁ ମାନିବେ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ବେଞ୍ଜାମିନ୍ ନେତନ୍ୟାହୁ ଯଦି କାନାଡାରେ ପାଦ ଦେବେ, ତାହେଲେ ସେ ତାଙ୍କୁ କାନାଡା ପୋଲିସ ଗିରଫ କରିବ। ଏବେ ଏହି ବୟାନ ପରେ ଅତର୍କିତ ଭାବରେ ଆମେରିକା ଚିହିଙ୍କି ଯାଇଛି ଏବଂ କେବଳ କାନାଡା ନୁହଁ, କାନାଡା, ୟୁକେ, ଫ୍ରାନ୍ସ, ଜର୍ମାନୀ ଆଦି ଇତ୍ୟାଦି ଦେଶମାନଙ୍କୁ ଧମକ ଦେବା ପାଇଁ ଆମେରିକା ପଛାଉ ନାହିଁ। ଯଦିଓ ବହୁ ସମୟରେ ଆପଣ ଦେଖିବେ, ୟୁରୋପିଆନ ସଂଘ ହେଲା, କାନାଡା ହେଲା, ଅଷ୍ଟ୍ରେଲିଆ ହେଲା, ବ୍ରାଜିଲ ହେଲା, ଏଇ ଦେଶମାନେ ଆମେରିକାର ସହଯୋଗୀ ରାଷ୍ଟ୍ର ହିସାବରେ ମଧ୍ୟ ପରିଗଣିତ ଏବଂ ସହଯୋଗୀ ରାଷ୍ଟ୍ରମାନଙ୍କୁ ଏଭଳି ଧମକ ଦେବା ସମ୍ଭବତଃ ଚିନ୍ତାଜନକ ବିଷୟ। ଆଜି ଦିନରେ ଯଦି ଆମେ ଆମେରିକାକୁ ଦେଖିବା, ଆମେରିକାରେ ବନ୍ଧୁତ୍ୱର କୌଣସି ମୂଲ୍ୟ ନାହିଁ। ଆମେରିକା ବର୍ତ୍ତମାନ କହିବାକୁ ଚାହୁଁଛି କି ସେମାନେ ହେଉଛନ୍ତି ବିଶ୍ୱର ଲିଡର ବା ନାୟକ, ତାଙ୍କରି ଆଦେଶ ତମେ ନିଶ୍ଚିତ ମାନିବ, ସେ ଯାହା କରିବେ ତମେ।
ନିଶ୍ଚିତ ମାତ୍ରାରେ ଅନୁକରଣ କରିବ ଏବଂ ଯଦି ନ କରିବ, ତାହେଲେ ଆମେରିକା ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ପ୍ରତିବନ୍ଧକ ଲଗାଇବ ଆଦି ଇତ୍ୟାଦି, କେମିତି ବରବାଦ କରିବ ଏଇ ଯୋଜନା କରିବ। ଏଠି ବନ୍ଧୁତ୍ୱ, ସହଯୋଗ ଆଦି ଇତ୍ୟାଦିର କୌଣସି ମୂଲ୍ୟ ହିଁ ନାହିଁ। କିନ୍ତୁ ଆମେରିକା ଭୁଲିବା ଉଚିତ ନୁହଁ କି 124ଟି ଦେଶ ବର୍ତ୍ତମାନ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ସଦସ୍ୟ ରହିଛନ୍ତି, ମାନୁଛନ୍ତି, ପରିସୀମାଭୁକ୍ତ ରହିଛନ୍ତି। ଧରାଯାଉ କାଲି ବେଞ୍ଜାମିନ ନେତାନ୍ୟାହୁ ଭାରତ ଆସିବେ ଏବଂ ଜୋର୍ଡାନର ବାୟୁସୀମା ଦେଇ ଯଦି ସେ ଭାରତ ବି ଆସୁଛନ୍ତି, ଜୋର୍ଡାନ ଭଳି ଦେଶ ମଧ୍ୟ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟର ପରିସୀମାଭୁକ୍ତ ଦେଶ ଏବଂ ଅଚାନକ ନିଜ ବାୟୁସୀମାରେ ଇସ୍ରାଏଲର ଜାହାଜ ଦେଖି ଏମାନଙ୍କର ଯୋଉ ଫାଇଟର ଜେଟ୍ ରହିଛି, ଏମାନେ ଇସ୍ରାଏଲର ଜାହାଜକୁ ଧମକ ଦେବେ, ତାକୁ ତଳକୁ ଓହ୍ଲାଇବେ, ବେଞ୍ଜାମିନ ନେତାନ୍ୟାହୁଙ୍କୁ ଗିରଫ କରିଦେବେ। ଏଭଳି ଘଟଣା ଘଟିପାରେ। ତେଣୁ ବେଞ୍ଜାମିନ ନେତାନ୍ୟାହୁଙ୍କ ପାଇଁ ଯଦି ଦେଶ ବୁଲିବାର ଅଛି, ତାହେଲେ ବହୁତ ସୀମିତ ଦେଶ ରହି, ଭାରତ ରହିଲା, ଆମେରିକା ରହିଲା, ଏଇ ଦେଶମାନେ ମଧ୍ୟ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟକୁ ମାନ୍ୟତା ଦିଅନ୍ତି ନାହିଁ ଏବଂ ଯେଉଁ ଦେଶ ଦିଏ ନାହିଁ ସେଇ ଦେଶକୁ ଯାଇପାରିବେ, ଅଥବା ଯେଉଁ ଦେଶ ଖୋଲାଖୋଲି ଭାବରେ ଆମେରିକାକୁ ସମର୍ଥନ କରେ, ଏଇ ଦେଶମାନେ ସମ୍ଭବତଃ ବେଞ୍ଜାମିନ ନେତାନ୍ୟାହୁଙ୍କୁ ଛୁଟ ଦେଇପାରନ୍ତି। ଆହୁରି ମଧ୍ୟ ଜାଣି ରଖିବା ଦରକାର କି ଖୁବ୍ ଶୀଘ୍ର ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ବିରୁଦ୍ଧରେ ଆମେରିକା ଏକ ବଡ଼ ପଦକ୍ଷେପ ମଧ୍ୟ ଗ୍ରହଣ କରିପାରେ, କାରଣ ବହୁ ନିଷ୍ପତ୍ତି ଏମିତି ରହିଛି ଯାହା ଆମେରିକାର ବିଚାରଧାରା, ଆମେରିକାର ସ୍ୱାର୍ଥର ବିକଳ୍ପ ରୂପରେ ଏହା କାର୍ଯ୍ୟ କରୁଛି। ତେବେ ଆଗକୁ ଚାଲି ଏ ମାମଲା କେମିତି ବାଟରେ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।